ରାଜ୍ୟରେ ମରୁଡ଼ି ସ୍ଥିତିକୁ ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ କରାଯାଇଛି। ସଭାପତି ସମୀର ମହାନ୍ତି କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ଶୁଣିବା କ'ଣ କହୁଛନ୍ତି ସଭାପତି ସମୀର ମହାନ୍ତି।
ପ୍ରକାଶ ପାଉଛି, ଯେଉଁଥିରେ ପାଞ୍ଚଟି ଜିଲ୍ଲା, ବିଶେଷ କରି ଭଦ୍ରକ, ଯାଜପୁର, କେଉଁଝର, ଅନୁଗୁଳ, ବୌଦ୍ଧ ଉତ୍କଟ ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ଆଉ 20ଟି ଜିଲ୍ଲାରେ ଏ ସ୍ୱଳ୍ପ ବୃଷ୍ଟି ଜନିତ ବ୍ୟାପକ ଅଞ୍ଚଳ ମରୁଡ଼ି ସ୍ଥିତି ଅଛି। ଏସବୁ ଖବର, ଚାଷୀମାନଙ୍କର ଏଇ ଯେଉଁ ମରୁଡ଼ି ସ୍ଥିତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଖବର ଅଛି ତ? ଆଜି କୌଣସି ଜାଗାରେ ଏକ ଖବରକାଗଜରେ ଦେଖିଲି ଯେ ମୁଖ୍ୟ ଶାସନ ସଚିବ ଏ ବିଷୟରେ ରିଭ୍ୟୁ ମିଟିଂ ନେବେ। ଏ ଯେଉଁ ଭୟଙ୍କର ସ୍ଥିତି ଉତ୍ପନ୍ନ ହେଉଛି, ଏକ ରାଜ୍ୟରେ ଏକ ସ୍ଥିର ସରକାର ଅଛି, କେବଳ ପ୍ରଚାର ସର୍ବସ୍ୱ। ଇରିଗେସନ, ସେ ଜଳସେଚନ ପ୍ରୋଜେକ୍ଟର କଥା ହଉ, ମେଗା ଲିଫ୍ଟ ଇରିଗେସନର କଥା ହଉ, କେବଳ ପ୍ରଚାର, ତାର କାର୍ଯ୍ୟକାରିତା ନାହିଁ। ଯଦି ଆମେ ଦେଖିବା, ନିଜେ ବିଧାନସଭାରେ ଜଳସେଚନ ମନ୍ତ୍ରୀ ଉତ୍ତର ରଖୁଛନ୍ତି, ଗତ ବିଧାନସଭା ସେସନରେ 314 ବ୍ଲକରୁ 251 ବ୍ଲକରେ 35% ଜଳସେଚନ ହେଇଛି। ଆପଣ ଦେଖିବେ, ଯେତେବେଳେ 2018 ମସିହାରେ କନକ ବର୍ଦ୍ଧନ ସିଂଦେବଙ୍କର ଏକ ପ୍ରଶ୍ନର ଉତ୍ତରରେ ଆମର ବୃହତ ଜଳସେଚନ ପ୍ରକଳ୍ପ, ମଧ୍ୟମ ଜଳସେଚନ ପ୍ରକଳ୍ପ, ବୃହତ ଜଳସେଚନ ପ୍ରକଳ୍ପ 8ଟି, ସେଥିରୁ ଇନକମ୍ପ୍ଲିଟ୍ ହେଇଛି, 8ଟିରୁ 8ଟି ଯାକ ଇନକମ୍ପ୍ଲିଟ୍ ରହିଛି। ମଧ୍ୟମ ଜଳସେଚନ ପ୍ରକଳ୍ପ 9ଟି, ସେଥିରୁ 9ରୁ 9 ଅସମ୍ପୂର୍ଣ୍ଣ ରହିଛି। ସେଭଳି ଭାବରେ ଯେଉଁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ସେଥିରେ ମଧ୍ୟ ବିଭିନ୍ନ କାରଣରୁ ଏସବୁ ପ୍ରକଳ୍ପ ଅସମ୍ପୂର୍ଣ୍ଣ ରହିଛି। ସେଭଳି ମେଗା ଲିଫ୍ଟ ପଏଣ୍ଟ, ତାର ଉତ୍ତର ମଧ୍ୟ ବିଭାଗୀୟ ମନ୍ତ୍ରୀ ରଖିଛନ୍ତି। ସମୁଦାୟ 154ଟି ପ୍ରକଳ୍ପ ସ୍ଥାପନ କରିବା ପାଇଁ 2018ରେ ମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଇଥିଲେ। 4 ବର୍ଷ ପରେ ମାତ୍ର 32ଟି ପ୍ରକଳ୍ପ କାର୍ଯ୍ୟ ଶେଷ ହେଇଛି, 122ଟି ଅସମ୍ପୂର୍ଣ୍ଣ ଅଛି। ସେଥିରୁ ଦେଖିବେ, ଯେଉଁ ବହୁ ପ୍ରଚାରିତ ପ୍ରସାରିତ ପାର୍ବତୀଗିରି ମେଗା ଲିଫ୍ଟ ପଏଣ୍ଟ, ସେ ମଧ୍ୟ କାମ କରୁନାହିଁ, ଅଚଳ ରହୁଛି। ଅନେକ ଜାଗାରେ ଯେଉଁ କେନାଲର ଟେଲ୍ ଏଣ୍ଡକୁ ପାଣି ଯାଉନାହିଁ, ଯେଉଁଠି କେନାଲ ବି ଅଛି। 10 ଲକ୍ଷ ହେକ୍ଟରକୁ ଜଳସେଚନ କରିବା ପାଇଁ 2014 ମସିହା ନିର୍ବାଚନୀ ଇସ୍ତାହାରରେ ଥିଲା। ବିଜୁ ଜନତା ଦଳ 2019 ନିର୍ବାଚନରେ ମଧ୍ୟ ଆଉ 10 ଲକ୍ଷ ହେକ୍ଟର ଜମିକୁ ପାଣି ଦେବା ପାଇଁ ଘୋଷଣା କରିଥିଲେ। ତାର ଯଦି ଆମେ ହିସାବ ଦେଖିବା, ସେଥିରେ ମନ୍ତ୍ରୀଙ୍କର ଉତ୍ତର ଯେଉଁଭଳି ଭାବରେ ଅଛି, ସେଥିରେ 59,455 ହେକ୍ଟରକୁ ପାଣି ଦେବାର ଯୋଜନା ହେଇଛି, ଉତ୍ତର ରଖିଛନ୍ତି ବିଧାନସଭାରେ। ମାତ୍ର ସେଥିରୁ 18,350 ହେକ୍ଟରକୁ ଜଳସେଚନ ହେଇଛି। ବର୍ତ୍ତମାନ 41,105 ହେକ୍ଟର ନିମନ୍ତେ ପ୍ରକଳ୍ପ କାର୍ଯ୍ୟ ଚାଲୁଛି, ଇଏ ଇନକମ୍ପ୍ଲିଟ୍ ଅଛି। ଆର ଅର୍ଥ 10 ଲକ୍ଷ ହେକ୍ଟର ଜମିକୁ ପାଣି ଦେବାର ଯେଉଁ ଘୋଷଣା ହେଇଥିଲା, ସେଥିରେ ମାତ୍ର 18,350 ହେକ୍ଟର ଜମିକୁ ଦେଇଛି। ଏକଥା ମନ୍ତ୍ରୀ ମହୋଦୟ ବିଧାନସଭାରେ ଉତ୍ତର ମାଧ୍ୟମକୁ ଆମେ କରିକି କହୁଛୁ। ଯେଉଁଭଳି ଭାବରେ ପୂର୍ବ ଅନୁମାନ ହେଇଛି, ଆଇଏମଡି ଆକଳନ କରି ରାଜ୍ୟ ସରକାରଙ୍କୁ ଟେକ୍ନୋଲୋଜି ମାଧ୍ୟମରେ ବାରମ୍ବାର ଜଣାଉଛି, ମୁଖ୍ୟମନ୍ତ୍ରୀ ଏ ବିଷୟରେ ଖବର କାହିଁକି ରଖୁନାହାନ୍ତି?
ଚାଷୀଙ୍କ ପ୍ରତି ଏ ସମ୍ବେଦନହୀନତା କାହିଁକି? ସେ ଦୃଷ୍ଟିରୁ ଆମର ରାଜ୍ୟ ସରକାରଙ୍କୁ ଯେତିକି ବିଳମ୍ବ କରିଛନ୍ତି ରିଭ୍ୟୁ କରିବା ପାଇଁ, ଇଏ ଅକ୍ଷମଣୀୟ। ଚାଷୀ କୂଳ ପ୍ରତି ଏ ସମ୍ବେଦନହୀନତା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଛି। ତୁରନ୍ତ।
ଆପଣ ସିଧାସଳଖ ଶୁଣୁଥିଲେ ଯେ ବର୍ତ୍ତମାନ ରାଜ୍ୟରେ ନିଅଣ୍ଟ ବର୍ଷାକୁ ନେଇ ସ୍ଥିତି ଉଦ୍ବେଗଜନକ ରହିଛି ଏବଂ ଚାଷୀ କୂଳକୁ ବର୍ତ୍ତମାନ ଗୋଟେ ପ୍ରକାର ଝଟକା ଲାଗୁଛି। ଏ ନେଇ ଅଧିକ ପ୍ରତିକ୍ରିୟା ରଖୁଥିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ରାଜ୍ୟ ସରକାରଙ୍କୁ ଅନେକ କୋଶ୍ଚିନ୍ ମଧ୍ୟ ଅନେକ ପ୍ରଶ୍ନ ପଚାରିଛନ୍ତି ଏବଂ ଖାସ କରି ଜଳସେଚନ କଥା କୁହାଯାଉ, କ୍ଷୁଦ୍ର ମଧ୍ୟମ କିମ୍ବା ବିଭିନ୍ନ ପ୍ରକଳ୍ପକୁ ନେଇ ମଧ୍ୟ ଆଲୋଚନା କରୁଥିଲେ ଯେ ବାସ୍ତବିକ ଯାହା ପ୍ରଶ୍ନ ରଖିଥିଲେ ମନ୍ତ୍ରୀ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସ୍ଥିତି ଚିନ୍ତାଜନକ ରହିଛି।